ଦିବ୍ୟାଶ୍ରୀର ଆଜି ହାତ ଖୋଲା ହେବ, ସେ ଭାରି ଖୁସି ଅଛି। ହାତ ଖୋଲା ହେଲା ପରେ ସେ ଭାରି ଦୁଷ୍ଟ ହେବ ବୋଲି ଅପେକ୍ଷା କରିଛି, ଦୁଷ୍ଟ ହେଇପାରୁନି। ଆଉ ସେ ଦେଖନ୍ତୁ, ଅପେକ୍ଷା କରିଛି ହାତ ଖୋଲା ହେବ। ଭାରି ଦୁଷ୍ଟ ସେ। ବହୁତ ଦିନ ଅପେକ୍ଷା, 21 ଦିନ 22 ଦିନ ହେଲାଣି। ଅନ ଦେଖନ୍ତୁ, ହାତ ବ୍ୟାଣ୍ଡେଜ୍ ହେଇଥିଲା, ଆଜି ଖୋଲା ହେବ। ଭାଙ୍ଗି ଯାଇଥିଲା ହାତ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପକ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଦୀପକ ସ୍ପୋର୍ଟସ ବ୍ଲଗ୍ର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ, ଯେଉଁ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଦେଖେଇବି ମୋର ବଡ଼ ଝିଅ ଦିବ୍ୟାଶ୍ରୀର ଯେଉଁ ହାତ ଭାଙ୍ଗିଥିଲା, ବ୍ୟାଣ୍ଡେଜ୍ ହେଇଥିଲା, ସେଇ ହାତ ଭାଙ୍ଗିଥିଲା ଯେଉଁଟା ବ୍ୟାଣ୍ଡେଜ୍ ହେଇଥିଲା, ସେ ବ୍ୟାଣ୍ଡେଜ୍ ହିଁ ଆଜି ଖୋଲିବାକୁ ନେବି। ତ ସେଇଟାର ହିଁ ଦେଖେଇବି। ସେ କେତେ ଖୁସି ଆପଣମାନେ ଦେଖିନେବେ, ବହୁତ ଖୁସି। ଆଉ ସେ ଇମାଜିନ୍ ବାହାରେ ଏତେ ଖୁସି ଯେ କାହିଁକି ନା 22-23 ଦିନ ହେଲାଣି ଦୁଷ୍ଟ ପୁରା ହେଉଥିଲା, ତ ପୁରା ବିଚଳିତ ହେଇପଡ଼ୁଛି ସେ। ଏତେ ଦିନ ହେଲାଣି କାହିଁକି ତା ହାତଟା ବନ୍ଧା ହେଇକି ରହିଛି, ଆଉ ସେଇ ବିଷୟରେ ହିଁ ଆପଣମାନଙ୍କୁ ଦେଖେଇବି। ଆଉ ଛୋଟ ପିଲା ବହୁ କଷ୍ଟ ପାଇଛି ସେ 21-22 ଦିନ, ଆଉ ପେନ୍ ବି ହେଉଥିଲା ଯେତେବେଳେ ଭାଙ୍ଗିଥିଲା, ଆପଣମାନେ ଦେଖିଥିବେ। ତ ସେଥିରୁ ତାକୁ ରିଲିଫ୍ ମିଳୁଛି, ସେଥିପାଇଁ ସେ ବହୁତ ଖୁସି, ଏମିତିକି ଇମାଜିନ୍ ବାହାରେ ଏତେ ଖୁସି ସେ। ଆଉ ଚାଲନ୍ତୁ ଦେଖିବା। ଆଉ ମୁଁ ତାକୁ ମେଡ଼ିକାଲ ନେବାର ଅଛି ଭଗବତୀରେ ତାର ହାତ ଖୋଲିବି। ତ ହାତ ଖୋଲିଲା ପରେ ତାପରେ ଆମେ ଟିକେ ଏକ୍ସରେ ବି କରିବୁ, କାହିଁକିନା ଆମର ଟିକେ ଡାଉଟ୍ ହେଉଛି। ଡକ୍ଟର ମନା କରନ୍ତୁ କି କୁହନ୍ତୁ, ମୋର ଟିକେ ବେଶୀ ଡାଉଟ୍ ହୁଏ, ସେଥିପାଇଁ ମୁଁ ଏକ୍ସରେ କରେ। ତ ଏକ୍ସରେ କରିବି, ତାପରେ ମୋର ଡାଉଟ୍ କ୍ଲିଅର୍ ହେଲା ତା ଘରକୁ ଆଣିକି ଆସିବି। ଚାଲନ୍ତୁ ଦେଖିବା। ଦିବ୍ୟାଶ୍ରୀର ଆଜି ହାତ ଖୋଲା ହେବ, ସେ ଭାରି ଖୁସି ଅଛି। ହାତ ଖୋଲା ହେଲା ପରେ ସେ ଭାରି ଦୁଷ୍ଟ ହେବ ବୋଲି ଅପେକ୍ଷା କରିଛି, ଦୁଷ୍ଟ ହେଇପାରୁନି। ଆଉ ସେ ଦେଖନ୍ତୁ, ଅପେକ୍ଷା କରିଛି ହାତ ଖୋଲା ହେବ। ଭାରି ଦୁଷ୍ଟ ସେ। ବହୁତ ଦିନ ଅପେକ୍ଷା, 21 ଦିନ 22 ଦିନ ହେଲାଣି। ଅନ ଦେଖନ୍ତୁ, ହାତ ବ୍ୟାଣ୍ଡେଜ୍ ହେଇଥିଲା, ଆଜି ଖୋଲା ହେବ। ଭାଙ୍ଗି ଯାଇଥିଲା ହାତ। କରିବାକୁ ଆଇଛୁ, ସେଟା ଲାଗିଛି କି ନାହିଁ, ସେ ହାଡ଼ ଯେଉଁଟା ଭାଙ୍ଗିଥିଲା। ଦେଖନ୍ତୁ, ହାତ ଖୋଲିଲା ପରେ ଏଇ ହାତ ହିଁ ଭାଙ୍ଗିଥିଲା। ଅନ ବହୁତ ଖୁସି ଅଛନ୍ତି ଦିବ୍ୟାଶ୍ରୀ, ବହୁତ ଖୁସି। କେମିତି ଲାଗୁଛି ଆଜି? ଭଲ। ତାର ଯେଉଁ ଏକ୍ସରେ ହାତ ଇଏ ହେଲା ପରେ ଯେଉଁ ଏକ୍ସରେ ମୁଁ ସେଇଟା ଦେଖାଉଛି। ଜଏଣ୍ଟ ହେଲା ପରେ ଏଇ ଜାଗାରେ ହିଁ ସେଇଟା କ୍ରାକ୍ ହେଇଥିଲା। ଆପଣମାନଙ୍କୁ ପୁରା ଜୁମ୍ କରିକିନା ଦେଖାଉଛି। ଏଇ ଜାଗାରେ ହିଁ କ୍ରାକ୍ ହେଇଥିଲା, ଯେଉଁଟାକି ଅଲମୋଷ୍ଟ ଦେଖନ୍ତୁ ଯୋଡ଼ି ହେଇଯାଇଛି, ପୁରାପୁରି ଯୋଡ଼ି ହେଇଯାଇଛି। ସେଇ ଜାଗାଟା କ୍ରାକ୍ ହେଇଥିଲା। ଯାହା ହଉ, ଧନ୍ୟବାଦ, ଆପଣମାନଙ୍କ ଆଶୀର୍ବାଦରେ ହିଁ ତାର ହାଡ଼ ବହୁତ ଜଲ୍ଦି ଯୋଡ଼ି ହେଇଯାଇଛି। ଆଉ ସିଏ ବି ବହୁତ ଖୁସିରେ ଅଛି। ଆପଣମାନେ ଦେଖନ୍ତୁ କେତେ ମସ୍ତି କରୁଛି ସିଏ, ପୁରା ଦୁଷ୍ଟ ହେଉଛି, ବହୁତ ଜୋର ଦୁଷ୍ଟ ହେଉଛି। ଆପଣମାନେ ଇମାଜିନ୍ କରିପାରିବେନି। ସେ ଶୋଇବାକୁ ଯାଉଛି, ତଥାପି ଦୁଷ୍ଟ ହେଉଛି। ହଁ, ଫ୍ୟାନ୍ ଆଣିବା, ଛୋଟ ଫ୍ୟାନ୍, ମାନେ ଯେଉଁଟାକୁ କହନ୍ତି ଯେଉଁ ଆମର ଫୋମ୍ ଟାଇପ୍ର ପଶିଥାଏ, ଯେଉଁଟା ଉଡ଼ାନ୍ତି, ତା ଉପରେ ଗୋଟେ ଛୋଟ ପ୍ଲାଷ୍ଟିକ୍ର ଫ୍ୟାନ୍ ଲାଗିଥାଏ। ସେଇଟା ସେ ପୁରୀରୁ ଆଣିଥିଲା, ବଟ୍ ତାକୁ ଭାଙ୍ଗି ଦେଇଛି, ସେଥିପାଇଁ କହୁଛି ଛୋଟ ଫ୍ୟାନ୍ ଆଉ ଗୋଟେ ଆଣିବ। ଠିକ୍ ଅଛି, ଦେଖନ୍ତୁ, ବହୁତ ଖୁସି ଅଛନ୍ତି। ଦେଖନ୍ତୁ, ତାଙ୍କ ହାତ ଯେହେତୁ ଖୋଲା ହେଇଯାଇଛି, ଫାଇନାଲି ବହୁତ ଖୁସି ଅଛନ୍ତି। ହାତ ଟିକେ କୁଣ୍ଡେଇ ହେଉଛି, ଗରମ ପାଣିରେ ପକେଇଲେ ଠିକ୍ ହେଇଯିବ। ବହୁତ ଖୁସି ଅଛନ୍ତି। ଆପଣ ଦେଖିପାରୁଥିବେ। ଆପଣ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ଦେଖିଲା ପରେ ଆସି କେତେ ଖୁସି ହେଉଛନ୍ତି। ଭଙ୍ଗା ହାତରେ ଭିଡ଼ିଓ କରିକିରି ଅପଡ଼େଟ୍ ଦିଏ ଆପଣମାନଙ୍କୁ, ଆପଣଙ୍କୁ ସେୟାର କରେ। ଖୋଲା ହେଲା ପରେ, ହାତ ଖୋଲା ହେଲା ପରେ ଦେଖନ୍ତୁ କେମିତି ଦିବ୍ୟାଶ୍ରୀ କେମିତି ଦୁଷ୍ଟ ହେଉଛନ୍ତି, ବହୁତ ଜୋର ମସ୍ତି କରୁଛନ୍ତି। ଆଉ ଏପଟେ କୁନି ଝିଅ ବି ଶୋଇଛନ୍ତି। ଏଇ ଦେଖନ୍ତୁ, ବହୁତ ଜୋର ମସ୍ତି ହେଉଛନ୍ତି। ହାତ ଏବେ ଭଲ ଅଛି, ଦେଖେଇଦେଲ ଦର୍ଶକ ବନ୍ଧୁକୁ। ଦେଖନ୍ତୁ, ଏଇ ରାଇଟ୍ ସାଇଡ଼୍ ତାର ବଢ଼ିଆ ହେଇଯାଇଛି।
ଲଲିପପ୍ ଖାଉଛନ୍ତି ଦେଖନ୍ତୁ। ଦିବ୍ୟାଶ୍ରୀ ବହୁତ ଦୁଷ୍ଟ ହେଉଛନ୍ତି, ଯେହେତୁ ହାତ ତାଙ୍କର ଭଲ। ଡାହାଣ ହାତରେ ଖାଅ, ଡାହାଣ ହାତରେ, ଡାହାଣ ହାତରେ ଧରି ଖାଅ। ଦେଖନ୍ତୁ, ଫାଇନାଲି ସେ ଡାହାଣ ହାତରେ ଲଲିପପ୍ ଖାଉଛନ୍ତି। ମୁଁ ଏପଟେ ଟିକେ ଘି ପିଠା ଖାଉଛି। ବହୁତ ବଢ଼ିଆ ହେଇଛି। ଆପଣମାନେ ଦେଖିପାରୁଥିବେ, ଘି ପିଠା ପୁରା ଘିଅରେ ହିଁ ଛଣା ହେଇଛି, ବୋବାଲ ଲାଗୁଛି।
ଆମ୍ବରା ଆମ୍ବ ନୁହଁ, ଆମ୍ବ ବା।
ଦିବ୍ୟାଶ୍ରୀକି ତା ମାମା ଖୁଆଇ ଦେଉଛନ୍ତି। ବହୁତ ଖୁସି ସେ ଅଛନ୍ତି। ତାଙ୍କର ହାତ ବ୍ୟାଣ୍ଡେଜ୍ ହେଇଥିଲା, ସେଇଟା ଖୋଲା ହେଇଛି, ସେଥିପାଇଁ ସେ ଆହୁରି ପୁରା ସ୍ପେଶିଆଲି ଖୁସି, ବହୁତ ଖୁସି, ଖୁସି ଉପରେ ଖୁସି। ଦେଖନ୍ତୁ କେମିତି ନାଚୁଛନ୍ତି, କାହିଁକିନା ତାଙ୍କର ହାତ ପୁରା ବନ୍ଧା ହେଇକି ଥିଲା, ଯେହେତୁ ହାତ ଖସି ଯାଇଥିଲା, ଫାଟି ଯାଇଥିଲା ବି ଟିକେ। ଏବେ ପୁରା ବହୁତ ଖୁସି। ତାଙ୍କ ମାମା ତାଙ୍କୁ ଖୁଆଇ ଦେଉଛନ୍ତି। ଖୁସିର ସହକାରେ ପୁରା ମସ୍ତି କରୁଛନ୍ତି ସେ। ସେଥିପାଇଁ ତାଙ୍କ ନାଗି ମୁଁ ଆଜି ଲଲିପପ୍ ଆଣିଛି ସେଲିବ୍ରେସନ୍ ପାଇଁ ହାତ ଖୋଲାକୁ। ବା, କ୍ଷୀର, କ୍ଷୀର ଆଉ ରୁଟି, ଏପଟେ ଆଳୁ ଭର୍ତ୍ତା। ତାଙ୍କର ଟିକେ ମଗେଇଖିଆ ନହେଲେ ସେ ଖାଇବେନି, ଏକ୍ସଟ୍ରା ଆଇଟମ୍।
ସର ସର।
ଭଜା ହେଇଛି, ମୁଁ କହିଲି ଭଜା କଣ କରୁନା?
ଭର୍ତ୍ତା ଟିକେ ପସନ୍ଦ। ଦିବ୍ୟାଶ୍ରୀଙ୍କର ଭର୍ତ୍ତା ବହୁତ ପସନ୍ଦ, ଇମାଜିନ୍ କରିପାରିବେନି। ସେ ବହୁତ ଦୁଷ୍ଟ ବି ହେଉଛନ୍ତି ବେଳେବେଳେ। ଯେତେ ମନା କଲେ ବି ସେ କାହା କଥା ଶୁଣିବାର ନାହିଁ। ଆଉ ତାଙ୍କ ମାମା ଶୁଭଶ୍ରୀଙ୍କଠୁ ସବୁବେଳେ ସେ ମାଡ଼ ଖାଉଛନ୍ତି। ଦେଖନ୍ତୁ କେମିତି ମୁର୍କେଇ ହସୁଛନ୍ତି, କାହିଁକିନା ସତ କଥା କହିଲେ ମୁର୍କେଇ ହସିଲେ।
ଖା ଶୀଘ୍ର।
ଢୋକିଦିଅ, ଢୋକିଦିଅ, ଢୋକିଦିଅ। ଓ ଚେମଣିଆ ଉଠିଲେ, କାନ୍ଦିଲେ।
ନାଇଁ ନାଇଁ ନାଇଁ।
ଦେଖନ୍ତୁ କେମିତି ସେ କାନ୍ଦୁଛନ୍ତି। ଦେଖନ୍ତୁ, ଖୁସିରେ ଖୁସିରେ ନାଚି ଚାଲିଛନ୍ତି, ମସ୍ତି ବି ହେଉଛନ୍ତି। ଏପଟେ ତାଙ୍କ ମାମା ଶୁଭଶ୍ରୀ ବି ବହୁତ ଦୁଷ୍ଟ ହେଉଛନ୍ତି। ଦିବ୍ୟାଶ୍ରୀ ବହୁତ ଦୁଷ୍ଟାମି କରୁଛି ଆଜିକା ଡେଟ୍ରେ। ଯେହେତୁ ହାତ ଖୋଲି ଯାଇଛି, ସେଥିପାଇଁ ସେ ବହୁତ ଖୁସି, ବହୁତ ଖୁସି, ବହୁତ ଖୁସି।
କ୍ଷୀର ରୁଟି ପିଇଦେ।
ସେଥିପାଇଁ କ୍ଷୀର ରୁଟି ଖାଉଛନ୍ତି ତାଙ୍କ ମାମାଙ୍କ ହାତରୁ।
ଆଉ ଖାଇବିନି।
ତାଙ୍କର ଇଚ୍ଛା ଥିଲା ଟିକେ ବାବାଙ୍କ ହାତରୁ ଖାଇବା ବୋଲି, ବଟ୍ ବାବା ତାଙ୍କର କୁନି ଝିଅକୁ ଧରୁଛନ୍ତି, ସେଥିପାଇଁ ତାକୁ ଖୁଆଇ ଦେଇ ପାରୁନାହାନ୍ତି।
ଆଉ ଟିକେ।
ଅନା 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 ବନୁ।
ଆଉ ପାଣି ପିଇ ଯା।
ମାଇ ଭିଡ଼ିଓ ଏମିତି ଭଲ ପାଇବା ଦଉଥାନ୍ତୁ ମୋ ଚ୍ୟାନେଲକୁ, ଦୀପକ ଶୁଭଶ୍ରୀ ବ୍ଲଗକୁ। ତ ଆପଣମାନେ ଯେଉଁମାନେ ଦେଖୁଥିବେ ଆଜି, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି, କାହିଁକିନା ଗୋଟେ ଛୋଟ ପିଲା, ଆପଣମାନଙ୍କର ବି ପିଲା ଥିବ, ତ ସିଏ ଯେତେବେଳେ ଖୁସି ହୁଏ ଆପଣମାନେ ଇମାଜିନ୍ କରିପାରିବେନି। ସେ ଯେଉଁ ଖୁସି ଆପଣ ପଇସା ଦେଇକି ମାର୍କେଟରୁ କିଣିପାରିବେନି ସେ ଖୁସି। ଆଉ ସିଏ ଯେଉଁ ଭଳିଆ ଆନନ୍ଦ ହେଉଛି ଆପଣ ଦେଖୁଥିବେ। ଏବେ ସେ ମୋ ସହିତ ଅଛି, ମୁଁ ତାକୁ କାଖେଇଛି ଆଉ କାଖେଇକିନା ମୁଁ ଏ ଭିଡ଼ିଓ ସୁଟ୍ କରୁଛି। ତ ଆକ୍ଚୁଆଲି ସେ ବହୁତ ଖୁସି ଅଛି, କାହିଁକିନା ତାର ଗୋଟେ ଡାହାଣ ହାତ, ଡାହାଣ ହାତରେ ସିଏ ସବୁ କରେ। ତ ସେ ହାତଟା ଯେତେବେଳେ ଭାଙ୍ଗି ଯାଇଥିଲା ଆଉ ବ୍ୟାଣ୍ଡେଜ୍ ହେଇଥିଲା, ସେ ବହୁତ କଷ୍ଟ ପାଇଥିଲା।
କଲେ।
ସେ ସେଥିପାଇଁ ବାଁ ହାତରେ ଟିକେ କାମ ଚଳାଉଥିଲା, ସେଇଟାକୁ ସେ ଦେଖାଉଛି। ବଟ୍ ତା ଡାହାଣ ହାତଟା ଟିକେ ଦେଖେଇଦେଲି। ଡାହାଣ ହାତ ପୁରା ଭଲ ହେଇଯାଇଛି। ସିଏ ମୋତେ ଏବେ ଧରିଛି ତାର ଡାହାଣ ହାତରେ ହିଁ। ଆଉ ଅଲମୋଷ୍ଟ ମୁଁ ଆଉ ଥରେ ଏକ୍ସରେ ବି କରିଛି ଆଜି। ତ ତାହାର ତ ଏକ୍ସରେ ବି ମୁଁ ଦେଖିଲି, ଟିକେ ଯୋଉଠି ଯୋଡ଼ି ହେଇ, ଯୋଉଠି ଫାଟିଥିଲା ଯୋଡ଼ି ହେଇଯାଇଛି, ଆଉ ଟିକେ କ୍ରାକ୍ ଟାଇପ୍ର ରହୁଛି, କିଛି ଦିନ ଟାଇମ୍ ଲାଗିବ।
କରେ।
ତ ସେ କହିଛନ୍ତି ସେଇ ହାତରେ ଟିକେ କିଛି ଓଜନିଆ ଜିନିଷ ନ ଉଠେଇବାକୁ କି ପ୍ରେସର୍ ନ ଦେବାକୁ। ଏବେ ମାସେ 2 ମାସ ଖଣ୍ଡ ନଦେଲେ ସେ ଠିକ୍ ହେଇଯିବ। ଛୋଟ ପିଲା, ହାଡ଼ ଲାଗିବାକୁ ଟାଇମ୍ ଲାଗିବନି। ବଟ୍ ଆପଣମାନଙ୍କ ଆଶୀର୍ବାଦ ସେ ବହୁତ ଜଲ୍ଦି ତାର ହାଡ଼ ଯୋଡ଼ି ହେଇଛି। ତ ଯାହାଫଳରେ ସେ ଆଜି ବହୁତ ଖୁସି ଅଛି। ଆଉ thank you, thank you. ଆପଣମାନେ ଏମିତି ଭଲ ପାଇବା ଦେଉଥାନ୍ତୁ ମୋ ଚ୍ୟାନେଲକୁ, ଆଉ ଆପଣମାନେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଆଉ ଯେଉଁମାନେ ମୋର ଚ୍ୟାନେଲରେ ନୂଆ ଥିବେ, ସବସ୍କ୍ରାଇବ୍ କରିନଥିବେ, ତ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଦୀପକ ଶୁଭଶ୍ରୀ ବ୍ଲଗକୁ।
ଆଉ ମୁଁ ଅଲୱେଜ୍ ଆପଣମାନଙ୍କ କମେଣ୍ଟକୁ ହିଁ ପୁରା ଅପେକ୍ଷା କରି ବସିଥାଏ। ପ୍ରତି ମିନିଟ୍ରେ ମୁଁ ଆପଣମାନଙ୍କ କମେଣ୍ଟକୁ ରିପ୍ଲାଏ ଦେବାକୁ ବି ଟ୍ରାଏ କରେ। ତ ଏମିତି ଭଲ ପାଇବା ଦେଉଥାନ୍ତୁ। Thank you, thank you. Jay Jagannath, Jay Hind.